ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ବିରାଟ କୋହଲିଙ୍କୁ ଜଣେ ମହାନ ବ୍ୟାଟ୍ସମ୍ୟାନ୍ ବୋଲି ଭାବୁଛନ୍ତି, ତେବେ ଦୟାକରି ଆମର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆମେମାନେ ଆରମ୍ଭ କରିବା ମାତ୍ରେ ଯେତେବେଳେ ବିରାଟ କୋହଲି ହର୍ଷିତ ରାଣାଙ୍କ ସହିତ ଲଢ଼ିଥିଲେ, ଏପରି କିଛି ଘଟିଥିଲା ଯାହା ଗୌତମ ଗମ୍ଭୀରକୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। କାହିଁକି ଏହି ଯୁବ ଖେଳାଳି ବିରାଟ କୋହଲିଙ୍କ ସହିତ ମେସେଜ କରି ତାଙ୍କ କ୍ୟାରିୟରକୁ ନଷ୍ଟ କରିଥିଲେ? ସର୍ବଶେଷରେ ବିରାଟ ହର୍ଷିତ ରାଣାଙ୍କ ଅସଦାଚରଣକୁ କିପରି ଉପଯୁକ୍ତ ଉତ୍ତର ଦେଇଥିଲେ? ସର୍ବଶେଷରେ ବିରାଟଙ୍କ ଝଡ଼ ସାମ୍ନାରେ ଗମ୍ଭୀରଙ୍କ କୋଲକାତା କିପରି ଅସହାୟ ହୋଇଗଲା? ସର୍ବଶେଷରେ କାହିଁକି ଏ ଦୁଇ ଖେଳାଳି ପଡ଼ିଆ ମଝିରେ ଯୁଦ୍ଧ କଲେ? ଆମେ ଆପଣଙ୍କୁ ସେହି ଭୟଙ୍କର ମୁହୂର୍ତ୍ତର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣମାନେ କ'ଣ ଭାବୁଛନ୍ତି, ବିରାଟ ଏବଂ ଗମ୍ଭୀରଙ୍କ ମଧ୍ୟରେ ଶ୍ରେଷ୍ଠ ଖେଳାଳି ଏବଂ ଅଧିନାୟକ କିଏ? ଦୟାକରି ନିମ୍ନରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ବନ୍ଧୁଗଣ, ବାଙ୍ଗାଲୋର ଏବଂ କୋଲକାତା ମଧ୍ୟରେ ଝଗଡ଼ା ଦେଖି କେହି ବି ଆଗ୍ରହୀ ନଥିଲେ। ଆମେ ବିରାଟ ଏବଂ ଗମ୍ଭୀର କହିବା ଉଚିତ। ସର୍ବଶେଷରେ ଶେଷ ଥର ପାଇଁ ଗମ୍ଭୀର ଏବଂ କୋହଲି ପରସ୍ପର ସହ ମୁହାଁମୁହିଁ ହୋଇଥିଲେ। ମୁଁ ଆଇପିଏଲ୍ ଇତିହାସରେ ସବୁଠାରୁ ବଡ଼ ବିବାଦ ଦେଖିବାକୁ ପାଇଲି। ଆଜି ମଧ୍ୟ ଲୋକଙ୍କ ହୃଦୟରେ ଜୀବନ୍ତ ଅଛି ସେହି ଘଟଣା। ସେଥିପାଇଁ ସମସ୍ତେ ଏହି ଫାଇଟ୍କୁ ଦେଖିବା ପାଇଁ ଆଗ୍ରହୀ ଥିଲେ ଏବଂ ମ୍ୟାଚ୍ ଆରମ୍ଭ ହେବା ମାତ୍ରେ ବିରାଟ କୋହଲି ଏବଂ କୋଲକାତାର ଯୁବ ବୋଲର ହର୍ଷିତ ରାଣା ପଡ଼ିଆରେ ପରସ୍ପର ସହିତ ଫାଇଟ୍ କରିବା ପରେ ଏବଂ ମ୍ୟାଚ୍ ଆରମ୍ଭ ହେବା ମାତ୍ରେ ବିରାଟ କୋହଲି ଏବଂ କୋଲକାତାର ଯୁବ ବୋଲର ହର୍ଷିତ ରାଣା ପଡ଼ିଆ ମଝିରେ ଝଗଡ଼ା ହେଉଥିବାର ଦେଖିବାକୁ ମିଳିଥିଲା। ତାପରେ ଏପରି କିଛି ଘଟିଲା ଯାହା ସମସ୍ତଙ୍କ ଇନ୍ଦ୍ରିୟଗୁଡ଼ିକୁ ଦୂରେଇ ଦେଲା। ବନ୍ଧୁଗଣ, ଏହି ମ୍ୟାଚ୍ରେ ଟସ୍ ଜିତିବା ପରେ କୋଲକାତା ଅଧିନାୟକ ଶ୍ରେୟସ ଆୟର ବାଙ୍ଗାଲୋରକୁ ପ୍ରଥମେ ବ୍ୟାଟିଂ କରିବାକୁ ନିମନ୍ତ୍ରଣ କରିଥିଲା। ଫାଫ ଡୁପ୍ଲେସିସ୍ ଏବଂ ବିରାଟ କୋହଲି ନିଜ ଦଳକୁ ଦୃଢ଼ ଆରମ୍ଭ କରିବା ପାଇଁ ବେଙ୍ଗାଲୁରୁ ଆସିଥିଲେ। କିନ୍ତୁ ପରେ ଯୁବ ବୋଲର ହର୍ଷିତ ରାଣା ଇନିଂସର ଦ୍ୱିତୀୟ ଓଭର ସହ ଆସିଥିଲେ। ରନ୍ ଚୋରି କରୁଥିବା ହର୍ଷିତ ରାଣା ବିରାଟ କୋହଲିଙ୍କୁ ଥଟ୍ଟା କରି କିଛି କହିଥିଲେ, ଯାହାକୁ ବିରାଟ କୋହଲି ଶୁଣିଥିଲେ। ବିରାଟ କୋହଲି ମଧ୍ୟ ନିଜକୁ ପଛରେ ପକାଇ ନାହାନ୍ତି ଏବଂ ଯେତେବେଳେ କୋଲକାତା ସହିତ ମ୍ୟାଚ୍ ହୁଏ, ସେତେବେଳେ ତାଙ୍କର ଭିନ୍ନ ଉତ୍ସାହ ଥାଏ। ସେ ମଧ୍ୟ ହର୍ଷିତଙ୍କ ନିକଟକୁ ଯାଇ ତାଙ୍କ ଅସଦାଚରଣ କାରଣ ପଚାରିଥିଲେ। କିନ୍ତୁ ସିନିୟର ଖେଳାଳିଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ହର୍ଷିତ ରାଣା ତାଙ୍କ ସହିତ ଅସଦାଚରଣ କରିବା ଆରମ୍ଭ କରିଥିଲେ। ବର୍ତ୍ତମାନ ବିରାଟ ସିନିୟର ଏବଂ ଜୁନିୟର ମଧ୍ୟରେ ପାର୍ଥକ୍ୟ ବୁଝାଇ ତାଙ୍କୁ ଏପରି ଏକ ଶିକ୍ଷା ଦେଲେ ଯେ ସେ ବାଣୀ ଭିନ୍ନ ହୋଇଗଲେ। ବିରାଟ ଏବଂ ତାଙ୍କ ମଧ୍ୟରେ ବହୁତ ଜଲ୍ଦି କଳହ ଦେଖିବାକୁ ମିଳିଥିଲା। ତେବେ ଏହା କେବଳ ଏକ ତୀବ୍ର ଯୁକ୍ତି ଯାହା ବିରାଟ କୋହଲି ହସିଥିଲେ। ହର୍ଷିତ ରାଣା ବିରାଟ କୋହଲିଙ୍କୁ ତାଙ୍କ ଭୁଲ ସ୍ୱୀକାର କରି କ୍ଷମା ମାଗିଛନ୍ତି ଏବଂ ବିରାଟ ମଧ୍ୟ ତାଙ୍କୁ ପଛରେ ପକାଇ ହର୍ଷିତଙ୍କୁ କ୍ଷମା କରିଛନ୍ତି। କିନ୍ତୁ ଷ୍ଟାଣ୍ଡରେ ବସିଥିବା ଗୌତମ ଗମ୍ଭୀର ମଧ୍ୟ ସେମାନଙ୍କ ମଧ୍ୟରେ ବିବାଦ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କର ପ୍ରତିକ୍ରିୟା କ୍ୟାମେରାରେ ମଧ୍ୟ କଏଦ ହୋଇଥିଲା ଏବଂ ସେ ଆଦୌ ଖୁସି ନଥିଲେ। ଏପରିକି ଅନୁଷ୍କା ଶର୍ମା ହର୍ଷଦଙ୍କ ଆଭିମୁଖ୍ୟ ଏବଂ ଆକ୍ରୋଶରେ ଆଦୌ ଖୁସି ମଧ୍ୟ ହେଉନଥିଲେ। କିନ୍ତୁ ତାପରେ କୋହଲି ହର୍ଷିତ ଏବଂ କୋଲକାତାକୁ ଏକ ଭଲ ଶିକ୍ଷା ଦେଇଥିଲେ। ଏ ଖେଳାଳି ଏକୁଟିଆ ଐତିହାସିକ ଇନିଂସ ଖେଳି କୋଲକାତାରେ ବୋଲରମାନଙ୍କୁ ଧ୍ୱଂସ କରିଥିଲେ। ପ୍ରଥମେ 50, ପରେ 100, ପୁଣି 150, ଏପରେ 180 ରନ୍କୁ ନିଜ ଟିମ୍କୁ ନେଇଥିଲେ। ସେ ମଧ୍ୟ ମାତ୍ର 36ଟି ବଲରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ବିରାଟ କୋହଲି 59ଟି ବଲ୍ ଖେଳି 83 ରନ୍ ସଂଗ୍ରହ କରିଦେଇଥିଲେ। ଏପରି କଲିକତାର କୌଣସି ବୋଲରକୁ ସେ ଛାଡ଼ି ନଥିଲେ। ଚମତ୍କାର ବ୍ୟାଟିଂ କରି ସେ କଲିକତାର ସବୁ ବୋଲରମାନଙ୍କୁ ଡରାଇ ଦେଇଥିଲେ। କଲିକତାର ଦର୍ଶକ ସବୁ ଚୁପ୍ ଏବଂ ଗୌତମ ଗମ୍ଭୀର ମଧ୍ୟ ବିରାଟ କୋହଲିଙ୍କ ବ୍ୟାଟିଂ ଦେଖି ଶାନ୍ତ ପଡ଼ିଗଲେ। କିନ୍ତୁ ଶେଷରେ ଆରସିବିର ଖରାପ ବୋଲିଂ ପାଇଁ ସେମାନେ ଏହି ମ୍ୟାଚ୍କୁ ପରାସ୍ତ ହୋଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କୋହଲିଙ୍କ ଆରସିବି ନା ଗୌତମ ଗମ୍ଭୀରଙ୍କ କେକେଆର୍, କିଏ ଜିତିବ ଆଇପିଏଲ୍ 2024ର ଟ୍ରଫି? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।